ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ଏହା ଉଭୟ +3 ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧୀୟ ବିଷୟ ଏଠାରେ ମାନେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେ, ତ ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, "Define globalization, discuss its cause and features." ଜଗତୀକରଣର ବ୍ୟାଖ୍ୟା କର, ଏହାର ସୃଷ୍ଟି ହେବାର ମୁଖ୍ୟ କାରଣ ଓ ବୈଶିଷ୍ଟ୍ୟମାନ ସମ୍ବନ୍ଧରେ ଆଲୋଚନା କର। 1980 ମସିହାରେ ମିଶ୍ରିତ ଅର୍ଥନୀତି ଓ ସମାଜବାଦୀ ଅର୍ଥନୈତିକ ବ୍ୟବସ୍ଥା ପ୍ରଚଳିତ ଦେଶମାନଙ୍କରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ ଓ ଅପାରଗତା ହେତୁ ରାଷ୍ଟ୍ରୀୟ ଉତ୍ପାଦନ ହ୍ରାସ ପାଇଲା। ତ ରାଷ୍ଟ୍ରୀୟ ଉତ୍ପାଦନ ହ୍ରାସ ପାଇବାର କାରଣ ଗୁଡ଼ିକ କ'ଣ ଅଟେ? 1980 ମସିହାରେ ମିଶ୍ରିତ ଅର୍ଥନୀତି ଓ ସମାଜବାଦୀ ଅର୍ଥନୈତିକ ବ୍ୟବସ୍ଥା ପ୍ରଚଳିତ ଦେଶମାନଙ୍କରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ ଓ ଅପାରଗତା ହେତୁ ରାଷ୍ଟ୍ରୀୟ ଉତ୍ପାଦନ ହ୍ରାସ ପାଇବାରେ ଲାଗିଲା। ଯେଉଁ କେତେକ ରାଷ୍ଟ୍ରର ଆର୍ଥିକ କ୍ଷେତ୍ରରେ ଏକଚାଟିଆ କାରବାର ରହିଥିଲା, ପ୍ରତିଯୋଗିତା ଅଭାବରୁ ସେଠାରେ ଦକ୍ଷତା ହ୍ରାସ ପାଇଲା। ତ ଯେଉଁ କେତେକ ରାଷ୍ଟ୍ରଗୁଡ଼ିକ ରହିଲା, ତାହା କ'ଣ ହେଇଥିଲା ନା ଆର୍ଥିକ କ୍ଷେତ୍ରରେ ଏକଚାଟିଆ କାରବାର ରହିଥିଲା। ତ ପ୍ରତିଯୋଗିତା ଅଭାବରୁ ସେଠାରେ କ'ଣ ହେଲା ନା ଦକ୍ଷତା ହ୍ରାସ ପାଇଲା। ଦକ୍ଷତା ହ୍ରାସ ପାଇଲା। ଅତ୍ୟଧିକ ଅମଲାମାନଙ୍କର ହସ୍ତକ୍ଷେପ, ନିଷ୍ପତ୍ତି ଗ୍ରହଣରେ ବିଳମ୍ବ ଓ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ସାଧାରଣ ଉଦ୍ୟୋଗ ଗୁଡ଼ିକ କ୍ଷତିର ଭରଣା କରିବା ପାଇଁ ଜଗତୀକରଣ ପ୍ରକ୍ରିୟା ଆବଶ୍ୟକ ଘଟିଲା। ତ ଅତ୍ୟଧିକ ଅମଲାମାନଙ୍କର ହସ୍ତକ୍ଷେପ, ନିଷ୍ପତ୍ତି ଗ୍ରହଣରେ ବିଳମ୍ବ ଓ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ସାଧାରଣ ଉଦ୍ୟୋଗ ଗୁଡ଼ିକର କ୍ଷତି ଭରଣ କରିବା ପାଇଁ କ'ଣ କରାଗଲା ନା ଜଗତୀକରଣ ପ୍ରକ୍ରିୟାର ଆବଶ୍ୟକତା ଘଟିଲା। ଜଗତୀକରଣ ପ୍ରକ୍ରିୟା ଜଗତ ଶବ୍ଦରୁ ଆନିତ। ତ ଜଗତୀକରଣ ପ୍ରକ୍ରିୟା କେଉଁ ଶବ୍ଦରୁ ଆନିତ ନା ଜଗତୀକରଣ ପ୍ରକ୍ରିୟା ଜଗତ ଶବ୍ଦରୁ ଆନିତ। ଏହା ସାରା ବିଶ୍ୱର ଦେଶ, ଜନସମୁଦାୟ, ଗୋଷ୍ଠୀ ବୌଦ୍ଧିକ ଜ୍ଞାନ, ବୈଜ୍ଞାନିକ ତଥା ବୈଷୟିକ କୌଶଳ ଓ ପୁଞ୍ଜି ବିନିଯୋଗ ସମ୍ବନ୍ଧରେ ସମୀକ୍ଷା କରିଥାଏ। ତ ଏହା କ'ଣ କରିଥାଏ? ଏହା ସାରା ବିଶ୍ୱର ଦେଶ, ଜନସମୁଦାୟ, ଗୋଷ୍ଠୀ ବୌଦ୍ଧିକ ଜ୍ଞାନ, ବୈଜ୍ଞାନିକ ତଥା ବୈଷୟିକ କୌଶଳ ଓ ପୁଞ୍ଜି ବିନିଯୋଗ ସମ୍ବନ୍ଧରେ ସମୀକ୍ଷା କରିଥାଏ। ଏହା କେବଳ ଗୋଟିଏ ଦେଶର ସମସ୍ୟା ସମ୍ବନ୍ଧରେ ଚିନ୍ତା ନକରି ସାରା ବିଶ୍ୱର ସମସ୍ୟା ସମୂହର ସମାଧାନ କରିପାରିବାର ଲକ୍ଷ୍ୟ ରଖିଥାଏ। ତ ଜଗତୀକରଣ ପ୍ରକ୍ରିୟା ମାଧ୍ୟମରେ କ'ଣ ହୋଇଥାଏ? ଏହା କେବଳ ଗୋଟିଏ ଦେଶର ସମସ୍ୟା ସମ୍ବନ୍ଧରେ ଚିନ୍ତା ନକରି ସାରା ବିଶ୍ୱର ସମସ୍ୟା ସମୂହର ସମାଧାନ କରିପାରିବା ଲକ୍ଷ୍ୟ ଏହି ଜଗତୀକରଣର ପ୍ରକ୍ରିୟା ଅଟେ। ଜଗତୀକରଣର ସଂଜ୍ଞା ଓ ଅର୍ଥ ବର୍ତ୍ତମାନ ଆମେ ଦେଖିବା। ରବର୍ଟ ଗିଲପନଙ୍କ ମତରେ, ତ ରବର୍ଟ ଗିଲପନ କ'ଣ ଏଠାରେ ମତବ୍ୟକ୍ତ କରନ୍ତି ଜଗତୀକରଣର ସଂଜ୍ଞା ସମ୍ବନ୍ଧରେ? ଜଗତୀକରଣ ହେଉଛି ବାଣିଜ୍ୟ, ଅର୍ଥ ଓ ବୃହତ୍ ଅର୍ଥନୈତିକ କ୍ଷେତ୍ରରେ ଜାତୀୟ ଅର୍ଥନୀତି ଗୁଡ଼ିକର ପାରସ୍ପରିକ ନିର୍ଭରଶୀଳତା। ଜଗତୀକରଣ ହେଉଛି ବାଣିଜ୍ୟ, ଅର୍ଥ ଓ ବୃହତ୍ ଅର୍ଥନୈତିକ କ୍ଷେତ୍ରରେ ଜାତୀୟ ଅର୍ଥନୈତିକ ଗୁଡ଼ିକର ପାରସ୍ପରିକ ନିର୍ଭରଶୀଳତା। ଏହା କିଏ ମତବ୍ୟକ୍ତ କରନ୍ତି? ରବର୍ଟ ଗିଲପନଙ୍କର ମତ ଅଟେ। ଦ୍ୱିତୀୟ ବିଷୟଟି ହେଉଛି ବେଅଲିସ୍ ଓ ସ୍ମିଥଙ୍କ ମତରେ। ତ ବେଅଲିସ୍ ଏବଂ ସ୍ମିଥ ଜଗତୀକରଣ ସମ୍ବନ୍ଧରେ ସେ କ'ଣ ମତବ୍ୟକ୍ତ କରନ୍ତି? ଜଗତୀକରଣ ଏକ ପ୍ରଣାଳୀ ଯେଉଁଠାରେ ସାମାଜିକ ସମ୍ପର୍କ ଦୂରତା ଶୂନ୍ୟ ଓ ସୀମାହୀନ ଗୁଣର ସମ୍ବନ୍ଧର ଅଧିକାର କରେ। ତ ବେଅଲିସ୍ ଓ ସ୍ମିଥଙ୍କ ମତରେ ଜଗତୀକରଣ କହିଲେ ଆମେ କ'ଣ ବୁଝୁ?
ଜଗତୀକରଣ ଏକ ପ୍ରଣାଳୀ ଯେଉଁଠାରେ ସାମାଜିକ ସମ୍ପର୍କ ଦୂରତା ଶୂନ୍ୟ ଓ ସୀମାହୀନ ଗୁଣର ସମ୍ବନ୍ଧ ଅଧିକାର କରେ। ରବର୍ଟସନଙ୍କ ମତରେ, ତ ରବର୍ଟସନ୍ ଏଠାରେ କ'ଣ ମତ ପୋଷଣ କରନ୍ତି? ଜଗତୀକରଣ ବିଶ୍ୱ ସମ୍ପ୍ରସାରଣ ଓ ସାମୟିକ ଭାବରେ ଅନ୍ତର୍ଜାତୀୟ ସଚେତନାର ଚିନ୍ତାଧାରା ପ୍ରସାର କରିଥାଏ। ରବର୍ଟସନଙ୍କ ମତରେ ଜଗତୀକରଣ କହିଲା ମାନେ କ'ଣ ବୁଝୁ? ଜଗତୀକରଣ ବିଶ୍ୱ ସମ୍ପ୍ରସାରଣ ଓ ସାମାଜିକ ଓ ସାମୟିକ ଭାବେ ଅନ୍ତର୍ଜାତୀୟ ସଚେତନାର ଚିନ୍ତାଧାରା ପ୍ରସାର କରିଥାଏ। ଚତୁର୍ଥ ବିଷୟଟି ହେଉଛି, ସାଧାରଣ ଅର୍ଥରେ କହିଲେ ଗୋଟିଏ ଦେଶ ନିଜର ଅର୍ଥନୀତିକୁ ବିଶ୍ୱର ଅର୍ଥନୀତି ସହ ସଂଯୋଗ କରିବାର ଅର୍ଥ ହେଉଛି ଜଗତୀକରଣ ପ୍ରକ୍ରିୟା। ତ ଜଗତୀକରଣ ପ୍ରକ୍ରିୟାର ଅର୍ଥଟି କ'ଣ ଅଟେ? ସାଧାରଣ ଅର୍ଥରେ ଆମେ ବୁଝିବାକୁ ଗଲେ ଗୋଟିଏ ଦେଶ ନିଜର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରିବାର ଅର୍ଥ ହେଉଛି ଜଗତୀକରଣ ପ୍ରକ୍ରିୟା, ଯାହାଦ୍ୱାରା ଆନ୍ତର୍ଜାତିକ ସ୍ତରରେ ଗୋଟିଏ ଦେଶ ଅନ୍ୟାନ୍ୟ ଦେଶମାନଙ୍କ ସହ ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ, ବୌଦ୍ଧିକ ଆଦି ବ୍ୟବସ୍ଥାରେ ଉନ୍ନତି ଓ ବିକାଶଶୀଳ କରାଇବା ଉଦ୍ୟମ ଜାରି ରଖିପାରିଥାଏ। ତ ଯାହାଦ୍ୱାରା ଆନ୍ତର୍ଜାତିକ ସ୍ତରରେ ଗୋଟିଏ ଦେଶ ଅନ୍ୟାନ୍ୟ ଦେଶମାନଙ୍କ ସହ କ'ଣ କରିଥାଏ? ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ, ବୌଦ୍ଧିକ ଆଦି ବ୍ୟବସ୍ଥାରେ ଉନ୍ନତି ଓ ବିକାଶଶୀଳ କରାଇବାରେ ଉଦ୍ୟମ ଜାରି ରଖିପାରିଥାଏ। ଜଗତୀକରଣର ବୈଶିଷ୍ଟ୍ୟ। ତ ଜଗତୀକରଣ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଅଟେ? ଉଦାରୀକରଣ। ପ୍ରଥମ ବିଷୟଟି ହେଉଛି ଉଦାରୀକରଣ। ତ ଉଦାରୀକରଣ କହିଲା ମାନେ କ'ଣ ବୁଝୁ? ଜଗତୀକରଣ ବ୍ୟବସ୍ଥାରେ ଉଦାରୀକରଣ ଦ୍ୱାରା ନିବନ୍ଧିତ ଅର୍ଥନୀତି ମୁକ୍ତ ଅର୍ଥନୀତିକୁ ରୂପାନ୍ତରିତ ହୋଇପାରି ବିଦେଶୀ କମ୍ପାନୀମାନଙ୍କର ଗୁରୁତ୍ୱତାକୁ ବୃଦ୍ଧି କରିଥାଏ। ତ ଉଦାରୀକରଣ ପ୍ରକ୍ରିୟା ମାଧ୍ୟମରେ କ'ଣ ହୋଇଥାଏ? ଜଗତୀକରଣ ବ୍ୟବସ୍ଥାରେ ଉଦାରୀକରଣ ଦ୍ୱାରା ନିବନ୍ଧିତ ଅର୍ଥନୀତି ମୁକ୍ତ ଅର୍ଥନୀତିକୁ ରୂପାନ୍ତରିତ ହୋଇପାରି ବିଦେଶୀ କମ୍ପାନୀମାନଙ୍କର ଗୁରୁତ୍ୱତା ବୃଦ୍ଧି ପାଇଥାଏ। ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ବ୍ୟାଙ୍କ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ଅନ୍ୟାନ୍ୟ ଅର୍ଥନୈତିକ ସଂଗଠନ ଦ୍ୱାରା ଅର୍ଥନୈତିକ ନିୟନ୍ତ୍ରଣ ହୋଇପାରିଥାଏ। ତ ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ଅନ୍ୟାନ୍ୟ ଅର୍ଥନୈତିକ ସଂଗଠନ ଦ୍ୱାରା ଅର୍ଥନୀତି ନିୟନ୍ତ୍ରିତ ହୋଇଥାଏ ଓ ଏହାଦ୍ୱାରା ପୁଞ୍ଜି ବଜାରର ପରିସର କ'ଣ ହୋଇଥାଏ ନା ବୃଦ୍ଧି ପାଇବାରେ ଲାଗିଥାଏ। ଦ୍ୱିତୀୟ ବିଷୟଟି ହେଉଛି ଘରୋଇକରଣ। ତ ଘରୋଇକରଣ କ'ଣ ଅଟେ? ଘରୋଇକରଣ ଏହି ଧରଣର ପ୍ରକ୍ରିୟାରେ ସରକାରୀ ଉଦ୍ୟୋଗ ଗୁଡ଼ିକର ସଂଖ୍ୟା ହ୍ରାସ ପାଇ ଘରୋଇ ଉଦ୍ୟୋଗ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇଥାଏ। ତ ଘରୋଇକରଣ ପ୍ରକ୍ରିୟାରେ କ'ଣ ହୋଇଥାଏ ନା ସରକାରୀ ଉଦ୍ୟୋଗ ଗୁଡ଼ିକ ସଂଖ୍ୟା ହ୍ରାସ ପାଏ ଏବଂ ଘରୋଇ ଉଦ୍ୟୋଗ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇଥାଏ। ତ ଏହି ଧରଣର ପ୍ରକ୍ରିୟାକୁ ଆମମାନେ କ'ଣ କହିଥାଉ ନା ଘରୋଇକରଣ ପ୍ରକ୍ରିୟା କହିଥାଉ। ସରକାରୀ ରାଜସ୍ୱ ନୀତି ଉପାଦାନର ଅଭିବୃଦ୍ଧି ନିମନ୍ତେ ଏହି ବ୍ୟବସ୍ଥାକୁ ଗ୍ରହଣ କରାଯାଇଥାଏ। ତ ସରକାରୀଙ୍କର ରାଜସ୍ୱ ନୀତି ଉପାଦାନର ଅଭିବୃଦ୍ଧି ନିମନ୍ତେ ଏହି ବ୍ୟବସ୍ଥାକୁ କ'ଣ କରାଯାଇଥାଏ ନା ଗ୍ରହଣ କରାଯାଇଥାଏ, ଯାହାଫଳରେ ଲାଭମୂଳକ ଚିନ୍ତାଧାରା ସମସ୍ତଙ୍କୁ ପ୍ରଭାବିତ କରି ରାଷ୍ଟ୍ରର ଗୁରୁତ୍ୱତା କମାଇ ଦେଇଥାଏ। ତ ଏହାଦ୍ୱାରା କ'ଣ ହେଇଥାଏ ନା ଏହାଦ୍ୱାରା ଲାଭମୂଳକ ଚିନ୍ତାଧାରା ସମସ୍ତଙ୍କୁ ପ୍ରଭାବିତ କରି ରାଷ୍ଟ୍ରର ଗୁରୁତ୍ୱତା କମାଇ ଦେଇଥାଏ ଏବଂ ଘରୋଇକରଣ ବ୍ୟବସ୍ଥା ଦ୍ୱାରା ମୁଦ୍ରା ସଞ୍ଚୟ ବୃଦ୍ଧି ପାଇଥାଏ। ତ ଘରୋଇକରଣ ବ୍ୟବସ୍ଥା ଦ୍ୱାରା କ'ଣ ହେଇଥାଏ? ମୁଦ୍ରା ସଞ୍ଚୟର ବୃଦ୍ଧି ବା ମୁଦ୍ରାର ପରିମାଣଟି ବୃଦ୍ଧି ପାଇଥାଏ। ତୃତୀୟ ବିଷୟଟି ହେଉଛି ମୁକ୍ତ ବାଣିଜ୍ୟ। ମୁକ୍ତ ବାଣିଜ୍ୟ କ'ଣ ଅଟେ? ଏହି ପ୍ରକ୍ରିୟା ଦ୍ୱାରା ଗୋଟିଏ ରାଷ୍ଟ୍ର ବିଶ୍ୱ ଯେକୌଣସି ରାଷ୍ଟ୍ରରେ ପୁଞ୍ଜି ନିବେଶ କରିପାରିଥାଏ। ମୁକ୍ତ ବାଣିଜ୍ୟର ଶବ୍ଦଟିର ଅର୍ଥ କ'ଣ ଅଟେ? ଏହି ପ୍ରକ୍ରିୟା ମାଧ୍ୟମରେ ଗୋଟିଏ ରାଷ୍ଟ୍ର ବିଶ୍ୱର ଯେକୌଣସି ରାଷ୍ଟ୍ରରେ ପୁଞ୍ଜି ନିବେଶ କରିପାରିଥାଏ। ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ପ୍ରାଦୁର୍ଭାବ ବଢ଼ିପାରିଥାଏ। ତ ଏହି ପ୍ରକ୍ରିୟା ଦ୍ୱାରା, ଏହି ବାଣିଜ୍ୟ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ ନା ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥାଏ। ଘରୋଇ ଅର୍ଥନୀତି ବ୍ୟବସ୍ଥା ବିଶ୍ୱ ଅର୍ଥନୀତିରେ ରୂପାନ୍ତରିତ ହୋଇପାରିଥାଏ। ତ ଘରୋଇ ଅର୍ଥନୀତି ବ୍ୟବସ୍ଥା କ'ଣ ହୋଇଥାଏ? ବିଶ୍ୱ ଅର୍ଥନୀତିରେ ରୂପାନ୍ତରିତ ହୋଇପାରିଥାଏ।
ଆର୍ଥିକ ସଂସ୍କାର। ଚତୁର୍ଥ ବିଷୟଟି କ'ଣ ଅଟେ? ଆର୍ଥିକ ସଂସ୍କାର। ଆର୍ଥିକ ସଂସ୍କାର କହିଲା ମାନେ କ'ଣ ବୁଝୁ? ଏହି ପ୍ରକ୍ରିୟା ଦ୍ୱାରା ବିଶ୍ୱ ସ୍ତରରେ ଆର୍ଥିକ ସଂସ୍କାର ସଂଗଠିତ ହୋଇ ଆନ୍ତର୍ଜାତୀୟ ବାଣିଜ୍ୟ ପରିସର ବୃଦ୍ଧି ପାଇଥାଏ। ତ ଆର୍ଥିକ ସଂସ୍କାର କହିଲେ ଆମେ କ'ଣ ବୁଝୁ? ଏହି ପ୍ରକ୍ରିୟା ଦ୍ୱାରା ବିଶ୍ୱ ସ୍ତରରେ ଆର୍ଥିକ ସଂସ୍କାର ସଂଗଠିତ ହୋଇ ଅନ୍ତର୍ଜାତୀୟ ବାଣିଜ୍ୟ ପରିସର କ'ଣ ହୋଇଥାଏ ନା ବୃଦ୍ଧି ପାଇଥାଏ। ମୁଦ୍ରାସ୍ଫୀତି ଓ ଆର୍ଥିକ ବଜାରର ବିଭିନ୍ନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଇପାରି ଅନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସ୍ଥାରେ ମୁକ୍ତ ପ୍ରତିଯୋଗିତା ସଂଗଠନ ହୋଇପାରିଥାଏ। ତ ଅନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସ୍ଥାରେ ମୁକ୍ତ ପ୍ରତିଯୋଗିତା କିଭଳି ଭାବରେ ସଂଗଠିତ ହୋଇପାରିଥାଏ? ମୁଦ୍ରାସ୍ଫୀତି ଓ ଆର୍ଥିକ ବଜାରରେ ବିଭିନ୍ନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇପାରି ଅନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସ୍ଥାରେ ମୁକ୍ତ ପ୍ରତିଯୋଗିତା ସଂଗଠିତ ହୋଇଥାଏ। ପଞ୍ଚମ ବିଷୟଟି କ'ଣ ଅଟେ ନା ବିଶ୍ୱ ବଜାର। ତ ବିଶ୍ୱ ବଜାର କହିଲେ ମାନେ କ'ଣ ବୁଝୁ? ଏହି ପ୍ରକ୍ରିୟା ସମଗ୍ର ବିଶ୍ୱକୁ ଏକ ବୃହତ୍ ବଜାରରେ ପରିଣତ କରିପାରିଅଛି। ତ ବିଶ୍ୱ ବଜାର ପ୍ରକ୍ରିୟା ମାଧ୍ୟମରେ କ'ଣ ହୋଇଥାଏ ନା ଏହି ପ୍ରକ୍ରିୟା ସମଗ୍ର ବିଶ୍ୱକୁ ଏକ ବୃହତ୍ ବଜାରରେ ପରିଣତ କରିପାରିଅଛି। ବିଶ୍ୱ ସ୍ତରରେ ରହିଥିବା ରାଷ୍ଟ୍ରସମୂହ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ପାଦନର ଭରପୁର ହୋଇ ପୁଞ୍ଜି ନିବେଶ କରିଥାନ୍ତି। ତ ବିଶ୍ୱ ସ୍ତରରେ ରହିଥିବା ରାଷ୍ଟ୍ରସମୂହ ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ପାଦନର ଭରପୁର ହୋଇ ପୁଞ୍ଜି ନିବେଶ କରିଥାନ୍ତି। ଷଷ୍ଠ ବିଷୟଟି କ'ଣ ଅଟେ? ବିଶ୍ୱ ବ୍ୟାଙ୍କ। ତ ବିଶ୍ୱ ବ୍ୟାଙ୍କ କହିଲେ ଆମେ କ'ଣ ବୁଝୁ? ବିଶ୍ୱ ବ୍ୟାଙ୍କ ହେଉଛି ଜଗତୀକରଣ ପ୍ରକ୍ରିୟାର ଏକ ମୁଖ୍ୟ ବୈଶିଷ୍ଟ୍ୟ। ତ ବିଶ୍ୱ ବ୍ୟାଙ୍କ କହିଲେ ଆମେ କ'ଣ ବୁଝୁ? ବିଶ୍ୱ ବ୍ୟାଙ୍କ ହେଉଛି ଜଗତୀକରଣ ପ୍ରକ୍ରିୟାର ଏକ ମୁଖ୍ୟ ବୈଶିଷ୍ଟ୍ୟ। ଆଧୁନିକ କୌଶଳ, ସୂଚନା ପ୍ରଯୁକ୍ତି ବିଦ୍ୟା ଓ ଅତ୍ୟାଧୁନିକ ସାର୍ବଜନୀନକରଣ ଘଟାଇବା କ୍ଷେତ୍ରରେ ଏହାର ମୁଖ୍ୟ ସଂଯୋଗୀକରଣ ସାଜିଥାଏ। ତ ଆଧୁନିକ କୌଶଳ, ସୂଚନା ପ୍ରଯୁକ୍ତି ବିଦ୍ୟା ଓ ଅତ୍ୟାଧୁନିକ ସାର୍ବଜନୀନକରଣ ଘଟାଇବା କ୍ଷେତ୍ରରେ ଏହା ମୁଖ୍ୟ ସଂଯୋଗୀକରଣ ସାଜିଥାଏ। ଏହା ଆମଦାନୀ ଓ ରପ୍ତାନୀ ବ୍ୟବସ୍ଥାକୁ ସରଳୀକରଣ କରାଇ ପାରିଥାଏ। ତ ଏହି ବ୍ୟବସ୍ଥା କ'ଣ କରାଇଥାଏ? ଆମଦାନୀ ଏବଂ ରପ୍ତାନୀ କ୍ଷେତ୍ରରେ ବା ଆମଦାନୀ ଓ ରପ୍ତାନୀ ବ୍ୟବସ୍ଥାକୁ ସରଳୀକରଣ କରାଇ ପାରିଥାଏ।